ମାଉସା ଗୋ ରାତିଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ
ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ।
ଏ ମଉସା, ଦେଖିଥିଲେ ମାରିଥାନ୍ତି
ପହରା ଡିହେ, ମଉସା ଗୋ ରାତିଅଧେ ଡାକିଲା କିଏ?
ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି
ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ପିଇ ଦେଇ ପେଟେ ଚାଲୁଥାଏ ବାଟେ,
ପିଇ ଦେଇ ପେଟେ ଚାଲୁଥାଏ ବାଟେ,
ରାସ୍ତା ସଫା କରିବି
ମୁଁ ନିରତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନ୍ମ। କୂଳେ ଜନ୍ମ ହେଲି, ମଦ ମାଂସକୁ
ଭକ୍ଷିଲି।
ଗୋମାଂସ ଭୋଜନ
କରୁଥାଇ ପୁଣ, ଗୋମାଂସ ଭୋଜନ କରୁଥାଇ ପୁଣ,
ମଙ୍ଗଳା ମାତାଙ୍କୁ ପୂଜି
ନିରନ୍ତେ, ରାସ୍ତା ଛାଡ଼ି ଦିଅ।
ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ
ମାଗିଣ ଖାଇ।
ସାନ୍ତେ, ଗାଁ ଦାଣ୍ଡ ଝାଡୁ କରାଇ, ଭାତ ପେଜ
ମାଗିଣ ଖାଇ।
ସାନ୍ତଙ୍କ କଥା ମାନି
କରି, ସାହୁ ସାନ୍ତଙ୍କ କଥା ମାନି କରି,
ପରିବାର ଧରି
ଚଳୁଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା।
ଶୋଷନ ଧାର।
କରେ ନମସ୍କାର ଶଙ୍କର
ପାଦର, କରେ ନମସ୍କାର ଶଙ୍କର ପାଦର।
ଯାଇ ନର ତମ ଲେଖାଇ
ସତେ ରାସ୍ତା ଛାଡ଼ି ଦିଅ ସାନ୍ତେ।
କଣ ଏମିତି ହଉଛୁ କିରେ?
ସାନ୍ତେ।
ଆରେ ପଙ୍କଜ।
ଆଜ୍ଞା ଆଜ୍ଞା।
କଣ ଖାଲି ଚକ ଚକ?
ସାନ୍ତେ।
ହଁ।
ଆପଣ କିଏ ସେ କି?
ଏ ମୋ ଗାଁର ସର୍ବରାକାର, ଜାଣିପାରୁନୁ ମତେ?
ଦେଖି ଦେଖି ସାନ୍ତେ।
ଆରେ କଣ ଦେଖିବୁ?
ଆପଣଙ୍କ ସରଡ଼ା ବାହାରି ପଡିଛି ବୋଲି।
ଜାଇଲୁ ବଦମାସ।
ନାଇଁ ତ ସାନ୍ତେ, ତାହେଲେ କିଏ ସେ କହୁନାହାନ୍ତି?
ମୁଁ ଏ ଗାଁର ମୁଖ୍ୟ ଲୋକ।
ହଜୁର ହଜୁର ସାନ୍ତେ।
ହଁ ହଁ, ଉଠି ପଡେ ପଡେ ପଙ୍କଜ।
ଆଜ୍ଞା ଆଜ୍ଞା।
ଆରେ ତୋ ପାଖରେ ମୋର ଗୋଟେ କାମ ଥିଲା।
କଣ କହୁନାହାନ୍ତି?
ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ସାନ୍ତେ।
ହଁ।
ମୁଁ ଏଇନା ରିସେଣ୍ଟ କରିକି ଆସିଲି ବା।
ଆରେ କଣ କରିକି ଆସିଲୁ?
ପରିସ୍ରା କଥା କହୁଛନ୍ତି।
ଜାଇଲୁ।
ଆଉ କଣ?
ଜୋର ପିଇ ଦେଇଛୁ କିରେ?
ନାଇଁ ସାନ୍ତେ।
ହଁ, କେତେଟା ପିଇଲୁ କହିଲୁ?
ଗୋଟେ ପାଇଣ୍ଟେ ମାରିକି ଆସିଥିଲି।
ବହୁତ କମିଗଲା।
ଆଜ୍ଞା ଆଜ୍ଞା। ଆଉ ତାହେଲେ କଣ କହୁଥିଲେ?
ଆରେ ନିଟ୍ ଆଣ୍ଡ କ୍ଲିନ୍, ଆମର ରାସ୍ତା ପରିଷ୍କାର କରିଦେଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ଆଜ୍ଞା ଆଜ୍ଞା। ଆପଣଙ୍କ ବ୍ରେନ ବୋଧେ ଆଉ କାମ ଦଉନି।
କଣ ବ୍ରେନ କାମ ଦଉନି କିରେ?
ମୋ ଏ ଭେଷଭୂଷାକୁ ଦେଖିକି ଆପଣ କହୁଛନ୍ତି ରାସ୍ତା ପରିଷ୍କାର କରିବା?
ଆରେ ତୁ କଣ ସେ କାମ ସବୁ ଛାଡ଼ିଦେଲୁଣି?
ପୁରା ଛୋଟ ଦିଆ।
ହଁ, ତାହେଲେ ସେବା ବାଡି ଆମର କେମିତି ଚଳିବ?
ସାନ୍ତେ, ମୋ ଘରୁବାଲି କରିବ ନା ଆଉ।
ତୋ ଘରବାଲି ତାହେଲେ ଆମ ଗାଁ ସେବା ବାଡି ସବୁ କରୁଛି?
ଆଜ୍ଞା ଆଜ୍ଞା।
ତାହେଲେ ଡାକେ ତୋ ଘରବାଲି କି।
ସାନ୍ତେ।
ହଁ।
6 ମାସ ହେଲା କୁଲି କୁତାରି ଥିଲି।
ହଁ।
ଟଙ୍କାଟିଏ ଦେଇନି।
କଣ କରୁ ସେ ପଇସା?
ସାନ୍ତେ, ଏଇ କଳକୁ ତ ପାଉନି ଆଉ।
କଣ ପୁଡିଆ ଖାଇଦଉ ନା ପାନ ଖାଇଦଉ?
ନାଇଁ ସାନ୍ତେ।
ଆଉ?
ମହୁଲି ମହୁଲି ସାନ୍ତେ। ଆଜ୍ଞା ଆଜ୍ଞା। ଆପଣ ଟିକେ ଡାକି ଦିଅନ୍ତେ ଯଦି ଭଲ ହୁଅନ୍ତା।
ଆରେ ମୁଁ
ଆଉ ଯଦି ମୁଁ ଏଇନା ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ହଁ, କାହିଁକି ଆଗ ପଟଟା ଛାଡ଼ିଦେବେ?
ସାନ୍ତେ।
ହଁ।
ଆଗ ପଟ ଅମୂଲ୍ୟ ସମ୍ପଦ।
ହଁ।
ପଛପଟକୁ ଯାହା କଲେ ଚଳିବ। ଆପଣ ଟିକେ ଡାକି ଦିଅନ୍ତୁ।
ଆରେ ଅସୁବିଧା କିଛି ହବନି?
ନାଇଁ ସାନ୍ତେ, କିଛି ଅସୁବିଧା ନାହିଁ, ଆପଣ ଡାକନ୍ତୁ।
ସତ କହୁଛୁ ଟି?
ଆଜ୍ଞା ଆଜ୍ଞା।
ତାହେଲେ ନା କହ, ମୁଁ ଡାକିଦେବି ଆଉ।
ସାନ୍ତେ।
ହଁ।
ଭଲ କଥା ଗୋଟେ କହିଲେ, ହଜିଗଲା ଗଡ଼ିଗଲା।
ଆରେ କଣ ହଜିଗଲା ପଡିଗଲା ପଙ୍କଜ?
ସାନ୍ତେ।
ହଁ।
ତାଙ୍କ ନାଁଟା ଲେଖିକି ରଖିଥିଲି ତ।
ହଁ।
ହଁ ହଁ, ମନ ପଇଲା ସାନ୍ତେ।
ତାହେଲେ କହ।
ଜଣଙ୍କ ନାଁ ମଲ୍ଲି, ଆଉ ଜଣଙ୍କ ନାଁ ଗେଲି ସାନ୍ତେ।
ହୁଁ। ତୁ ତ ଏଇନା ବଢିଆ ମୋ ସାଙ୍ଗରେ କଥା ହଉଥିଲୁ, କ୍ଲିୟର କୋଉଠି ଲାଗୁନଥିଲା।
ସାନ୍ତେ।
ହଁ।
ସେଇ ଗେରେ ଲାଗୁଛି ତ ଆଉ।
ହଁ।
ସେଇ ଗେ।
ଆରେ ଡକ୍ଟର ଦେଖେଇଲୁ ଏଥିପାଇଁ?
ଆଜ୍ଞା।
ଡକ୍ଟର ପାଖକୁ ଗଲୁ?
ନାଇଁ, ଯିବି ଆଉ। ଏ ଟିକେ ସରିଗଲେ, ଏଇ କାମ ଟିକେ ଅଛି ତ।
ହଁ।
ଯିବି ଆଉ।
ହଉ ତାହେଲେ ମୁଁ ଡାକିଲି।
ଆଜ୍ଞା ଆଜ୍ଞା।
ହ୍ୟାଲୋ ଝିଅ ମଲ୍ଲି, ଏ ଝିଅ ଗେଲି। କଣ ହେଲା?
ସାନ୍ତେ।
ହଁ।
ଏଡ ବଡ ମାସ ଭିତରେ ମୋ ସ୍ତ୍ରୀ ନା ଆପଣ ନାଁ ଧରି ଡାକିଦେଲେ।
ଆରେ କି ଅଜବ ଟାଇପର ଲୋକ ତୁ, ମୁଁ ବୁଝିପାରୁନି।
ସାନ୍ତେ।
ହଁ।
ଆପଣଙ୍କୁ କହିଲି ବୋଲି ଆପଣ ଡାକିଦେବେ?
ଆରେ ତୁ ପରା ନିଜେ କହିଲୁ ଡାକ ବୋଲି।
ସାନ୍ତେ, ଆପଣଙ୍କୁ ଯଦି କହିବି କୁହରେ ପଡିବାକୁ, ଆପଣ କଣ ପଡିବେ କି?
ଆରେ କୁହରେ ପଡିଆ ଛାଡ, ସେ କଥା ଛାଡ।
ନାଇଁ ନାଇଁ ସାନ୍ତେ, ଆପଣଙ୍କର ନାଳ ଅଂଶ ରହୁଛି, ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ବଦମାସ। ଡାକେ ଡାକେ।
ମୋର ଆସନା ଗରି ପ୍ରେମ ପସରା,
ମୋର ଆସନା ଗରି।
ଏ ସଭା ମଧ୍ୟେ ପଡ଼ିଛି,
ଏ ସଭା ମଧ୍ୟେ ପଡ଼ିଛି ତତେ ଡାକରା ମୋର ଆସନା ଗରିର।
ଦାଣ୍ଡ ସଫା
ହଁ।
ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ଆଉ ତୁ ଏଇଠି ରହିଥା।
ସାନ୍ତେ।
ହଁ।
ମୁଁ ଏଇ ଛକା ଟିକେ ଯାଉଛି, ଆଉ ନାଇଁଟେ ନ ମାଇଲେ ହବନି।
କାହିଁକି?
ମୁଁ ଟିକେ ମାରିକି ଯାଉଛି।
ହଁ, ହଉ ଯା।
ହଉ।
ମାଉସା ଗୋ ରାତିଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ
ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ।
ଏ ମଉସା, ଦେଖିଥିଲେ ମାରିଥାନ୍ତି
ପହରା ଡିହେ, ମାଉସା ଗୋ ରାତିଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମନି, ଘରେ ମୋର ଯବାନୀ ଭୂତ ପ୍ରେତରେ ମନି, ଚିଠି ପତର ଖଣ୍ଡିଏ
ନଦେଲା ସିଏ, ମାଉସା ଗୋ ରାତିଅଧେ ଡାକିଲା କିଏ?
ସଜ ଫୁଟା ମଲି ମୁହୁଁ ପଦୁଅ
ପତର,
ବାସେ ନାହିଁ ମୋ ଝୁଣ୍ଟିଆ
କଲା କହର।
ସଜ ଫୁଟା ମଲି ମୁହୁଁ ପଦୁଅ
ପତର,
ବାସେ ନାହିଁ ମୋ ଝୁଣ୍ଟିଆ
କଲା କହର।
ଏଡ଼େ ଭାଡୁଆ ଘର ଭଙ୍ଗା ଏଡ଼େ ଭାଡୁଆ ଘର ଭଙ୍ଗା ଏ ମଉସା, ଏକ ନମ୍ବରୀ ଝିଅ ମୁଁ ଜାଣେ
ଚୋର, କୁକୁର, ଚୋର, କୁକୁର। ନା ସିଏ, ମାଉସା ଗୋ ରାତିଅଧେ ଡାକିଲା କିଏ?
ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି।
ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି
ଝାଡୁ ପହରା।
ଏ ଜନ ସମାଜରେ ଲାଜେ ସରମେ ମରେ, ଏ ଜନ ସମାଜରେ ଲାଜେ ସରମେ ମରେ, ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ।
ମାଉସା ଗୋ ରାତିଅଧେ ଡାକିଲା କିଏ?
ହ୍ୟାଲୋ, ଏ ଗେଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ? ଚାଲିବୁଟି ଦେଖିବା କିଏ ଡାକୁଥିଲା। ହ୍ୟାଲୋ, ବଡ ମଉସା ଲୋ, ମଉସାଠି ଜୁହାର ହେଉଥିଲା ମଉସା।
ଅଇ ସୁଲକ୍ଷଣୀ ଏଥଲ ଝିଅ।
ଏତେ ରାତିରେ କଣ ପାଇଁ ଡାକିଲ ମ?
ଆଲୋ ଝିଅ, ମୁଁ ଡାକୁନଥିଲି ବ, ତୋ ସ୍ୱାମୀ କହିବାରୁ ମୁଁ ତମ ନାଁ ଧରିକି ଡାକିଲି।
ସେ ବାଡ଼ିଖିଆ ଆଇଛି?
ହଁ।
ବାଡ଼ିଖିଆ 6 ମାସ ହେଲା ଯାଇଥିଲା ଯେ ଆସିନି।
ଏ କାଉଣ୍ଟର ଆଡେ ଯାଇଛି, କହିଲା ଆଉ ନାଇଣ୍ଟିଟେ ଲଗେଇକି ଆସିବି।
ଚାଲିବୁଟି ଲୋ ଗେଲି ଦେଖିବା ନେ, ବାଡେଇକି ଫଟେଇ ଦବା ଆଉ।
ପଙ୍କଜ, ଏ ପଙ୍କଜ।
ଆଜ୍ଞା।
ତତେ ପରା ମନା କରିଥିଲି ଯାଇକି ମଦ ପିଇବୁନି ବୋଲି।
ସାନ୍ତେ।
ହଁ।
ମୁଁ କଣ ମଦ ପିଇବାକୁ ଯାଇଥିଲି?
ଆଉ କୁଆ ଯାଇଥିଲି?
ଆଖି ଛୁଇଁଛି।
ଆଁ?
ସେଇଠି ଟିକେ କଥାବାର୍ତ୍ତା ହଉଥିଲି ଆଉ।
ଆରେ ଆଖି ଏଡାକ ପୁରା ମିଟି ମିଟି କଲୁ ଖାଲି, ଆଉ ନାଇଁ, ଆଉ ଖୋଲିବନି ବୋଧେ ମତେ ଲାଗୁଛି।
ଆପଣ କଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି?
ତତେ ମୁଁ କଣ ଜାଣିନି? ଆରେ ଆସିଲେ ତମର।
ହଁ। ଆ ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ମୋ ଆଖି କାଇଁ ଫୁଟିବ କିରେ?
ଆ ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କାଇଁ, ମୁଁ ତ କିଛି ଜାଣିପାରୁନି।
ଆପଣ ଦେଖିବେ ତାହେଲେ?
ହଁ।
ଆଲୋ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ।
ଆଉ କଣ?
ଆଇଲୁ ଆଇଲୁ, ଟିକେ ଦେଖେଇଦବୁ।
ଆରେ ପଙ୍କଜ।
ଆ ସାନ୍ତେ, ଦେଖିଲେ?
ଆରେ କୋଉ ପଟ ଆଣିକି ଦେଖଉଛୁ?
ହଲୋ ସାଲି ମାଇକିନା କୋଉ ପଟ?
ଆରେ ବାଡ଼ିଖିଆ, ତୁ ତ ଯୋଉ ବାଟେ ଦେଖେଇଲୁ ସିଏ ସେଇ ବାଟେ।
ଆରେ ପଙ୍କଜ।
ସାନ୍ତେ।
କି ସମ୍ମାନ କିରେ ତୋ ସ୍ତ୍ରୀ ତତେ ଦଉଛି?
ହଁ ସାନ୍ତେ, ଆମର ତ ଏମିତି ସବୁ ସମ୍ମାନ ଆଉ।
ହଁ।
ସିଏ ତ ଦେଖେଇଲା, ଆପଣ ଦେଖିପାରିବେନି, ତାହେଲେ ଆପଣଙ୍କର ଭୁଲ ନା ମୋର ଭୁଲ କହିଲେ?
ହଁ। ମାନେ କଣ ଦେଖେଇଲା? ମୁଁ ତାକୁ ମୁଁ ଦେଖିବାକୁ କହିଲି, ତୁ ଆଣିକି ପଛ ପଟଟା ବୁଲେଇକି କଣ ମତେ ଠିଆ କରଉଛୁ? ମୁଁ କିଛି ବୁଝିପାରୁନି।
ହେଲେ ସାଲି ମାଇକିନା ପଛପଟ ଦେଖେଇଲୁ।
ବାଡ଼ିଖିଆ ଦେଖେଇଲୁ, ସିଏ ସେଇ ବାଟେ ଦେଖିଲେ।
ହଁ ହଉ, ଏବେ ଆଗ ପଟ ଟିକେ ଦେଖେଇଦେଲୁ।
ଆରେ ଥାଉ, ଆଉ ଦେଖାନି ତୁ।
ହଁ ହଉ, କଣ ପାଇଁ ଡାକୁଥିଲେ କହିଲେ?
ଆରେ ରାସ୍ତା ପରିଷ୍କାର କଲେ ଆମର ନୀଳକଣ୍ଠେଶ୍ୱର ଠାକୁର ବିଜେ କରିବେ।
ହଁ ହଉ, ମଲ୍ଲିକାଲି ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ ହେଲା ବାଡ଼ିଖିଆ, 6 ମାସ ହେଲା ଯାଇଥିଲୁ ଯେ ଗୋଟେ ଟଙ୍କା ଦେଇନୁ, ଆମେ ରାସ୍ତା ସଫା କରିବୁ? ଆମେ କରିବୁନି, ତୁ ବାଡ଼ିଖିଆ କରେ।
ହ୍ୟାଲୋ, ମୁଁ ତ ଦେଇନି। ଏ ସବୁ ହାର ଶାଢୀ କିଏ ସବୁ କିଲୋ ଦେଇଥିଲା?
ଏଇ କୁମାର ଭାଇ ଦେଇଥିଲା ପରା।
ହଏ କୁମାର ଭାଇ, ଏ ଆକୁ ସବୁ ତମେ ଏମିତି ଗୋଟେ ପାଲା କରୁଛ। ହଉ ହଉ, ତମେ ଚାଲ ଗାଁକୁ, ତମ କଥା ବୁଝିବି ଆଉ।
ଆରେ ତୁ
ହଁ ହଉ, ରାସ୍ତା ଟିକେ ପରିଷ୍କାର କର ସଜରେ, ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବି।
ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ ସାନ୍ତେ, ଆ ସିଏ କହୁନ୍ତି କଣ ଗୋଟେ ପ୍ରଶ୍ନ ପଚାରିଲେ ତା ଉତ୍ତର ଦେଲେ ତାପରେ ଯାଇକି ରାସ୍ତା ପରିଷ୍କାର କରିବି।
ତୋ ଫ୍ୟାମିଲି ମ୍ୟାଟର ତୁ ବୁଝେ ପୁଅ, ମତେ ମଝିରେ ଝିଙ୍କେନି।
ହଉ ହଉ, ତାହେଲେ ହଁ ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ଗଇଟାକୁ ଚିହ୍ନି ପାରୁନ, ଆଉ କଣ କରିବ? ଆଲୋ ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ଅବନା ବନି ହରି
ତାତ। କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ଆଲୋ ତମେ ତ ପଚାରିଲ, ମୁଁ କହିଲି। ମୁଁ ତାହେଲେ ପଚାରୁଛି, ତମେ କହିପାରିବ ଟି?
ପଚାରୁନ, କଣ କହିବାର ଅଛି?
ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ, ରହିଛି କାହାର ଚିହ୍ନ, ନାରୀ ରତନ।
ଆଲେ
ଆରେ କଥା କୁହ ବଡ ବଡ ରେ, କଥା କୁହ ବଡ ବଡ, ପିଠିରେ ଦେବି ତ ଝାଡୁ ପାହାର। ରସନାଗର ରସନାଗର, ଫାଟି ହେବ ତୋର ଦୁଇ ଫାଳ।
ରସନାଗର।
ଆଲୋ ମାଳିଚି କୁକୁର ପେଟି ଲୋ, ମାଳିଚି କୁକୁର ପେଟି, ଆଉ ଟଙ୍କା ନେଇ ମତେ କରିଲା
ନାଣ୍ଡି। ତୋ ବାପ ପେଟୁ, ତୋ ଭାଇ ପେଟୁ, ମୋର କରରେ ଅଇଁଠା ଚାଟୁ, ତୋ ବାପ ପେଟୁ।
ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ।
କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ, କରୁଛୁ ଟାଣ।
ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଆଉ ଟଙ୍କା ନେଇ ମତେ
କରିଲା ନାଣ୍ଡି। ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲୋ ନଳି ପେଟି।
ଏ ଗାଲି ହ୍ୟାଲୋ, ଇଏ ଆମ ବାପା ମା ନା ଖୋଳିଲା, ଆମେ କଣ ଛାଡ଼ିଦବା ନା କଣ? ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କର ମା ତୋର।
ଆରେ କୁକୁର, ଆରେ କୁକୁର,
ପଛେ ପଛେ
ବୁଲୁଥାଉ ମୋର, ଆରେ କୁକୁର।
ହଁ।
ଆଉ ଲୋଡ ନେଇ ହଉନି ସାର୍।
ମୁଁ ତ ପ୍ରଥମରୁ କହୁଛି, ଏମିତି ତ ତୁ ଦୁର୍ବଳରୁ ପେଲି ହଉଛୁ।
ଆଜ୍ଞା, ଆମ ଗୋଡ ହାତ ଧରି ମୁଣ୍ଡିଆ ମାରିବାକୁ ପଡିବ ଆଉ ଯାହା ଜଣା ପଡ଼ିଲା।
ତୁ ଯାହା କରୁଛୁ କରେ, ରାସ୍ତା ପରିଷ୍କାର କରେ ଜଲ୍ଦି।
ହ୍ୟାଲୋ ମାଲିକାଲି, ଯାହା ହେଲାଇଁ ହେଲାଇଁ, ତମ ଗୋଡ ହାତ ଧରି ମୁଣ୍ଡିଆ ମାର, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆମକୁ କଲିକତା ବୁଲେଇ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାଇଁ ନବୁନି। ବାଡ଼ିକା 6 ମାସ ହେଲା ଯାଇଥିଲୁ ଯେ ଗୋଟେ ଟଙ୍କା ଦେଇନୁ କି ବୁଲେଇବାକୁ ନେଇନୁ।
ହଉ ହଉ, ତାହେଲେ ବୁଲିବାକୁ ଗଲେ କରିବଟି?
ହଁ।
ହଁ, ହଉ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ,
ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ଡେଙ୍ଗୁରାଟା ଦେଇଦିଏ।
ଆ ସାନ୍ତେ।
ହଁ।
ହଉ ହଉ, ଏମାନଙ୍କୁ ଛାଡି ଦଉଛି, ତାପରେ ବୁଝିବା ଆଉ। ହଁ ହଉ ମଲ୍ଲିକାଲି, ତମେ ଚାଲ।
ମୁଁ ରାସ୍ତା ସଫା କରିଦଉଛି, ତମେ ଯାଅ ବଡ ସାଆନ୍ତଠୁ ପାଉଣାଟା ଧରିକି ଆସିବ।
ହଁ ହଉ ହଉ, ଆଉ ଟିକେ ବାଗେଇକି ଟିକେ ଓଳିଆ ଓଳି ଟିକେ କରିଦିଏ।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି
ଦାଣ୍ଡ।
ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ।
ହଁ ହଉ ମଲ୍ଲିକାଲି, ତମେ ଚାଲ, ମୁଁ ଡେଙ୍ଗୁରା ଦେଇକି ଯାଉଛି ଆଉ।
ହଉ, ଆମେ ଯାଉଛୁ, ତମେ ଆସିବ।
ହଁ ହଁ।
ବାଏ।
ବାଏ। ଆକ୍ଷର କରିଦଉଛନ୍ତି ପରା, ସତ କଥା ଲୋ, ଯା ଲୋ ଯା।
ଆରେ ପଙ୍କଜ।
ଆଜ୍ଞା ଆଜ୍ଞା।
ଇଏ କି ଟାଇପର କିରେ?
ଆ ସାନ୍ତେ।
ହଁ।
ଆକ୍ଷର କରିଦଉଛନ୍ତି ତ।
ହଁ।
ସ୍ୱାମୀଙ୍କ ଉପରେ କାହିଁ ନଜର ପଡିବ, ଝାଡି।
ଓହୋ, ଦୃଷ୍ଟି ଛଡେଇ ଦେଲା ନା?
ଆଜ୍ଞା ଆଜ୍ଞା।
ହଁ ହଉ, ଡେଙ୍ଗୁରା ଦେଲୁ, ଠାକୁର ଦର୍ଶନ ବିଜେ କରିବି। ହଁ।
କଣ ଡେଙ୍ଗୁରା ଦେବି ଟିକେ କହୁ।
ଡେଙ୍ଗୁରା ଭୁଲି ଗଲୁଣି? ଆରେ ଚାକିରି ପିତା ଲାଗୁଛି କି ତୋର?
ହଁ ହଁ, ମନ ପଇଲା ପଇଲା।
ମନ ପକେଇକି ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଡ୍ରାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ ହୋ।
ଆରେ ନିଶା ହେଇଗଲାଣି ବୋଧେ ତୋତେ।
ସାନ୍ତେ।
ହଁ।
ଟିକେ ବୋଧେ ମିଷ୍ଟେକ ଧଇଲା।
ଆରେ ଟିକିଏ କଣ, ପୁରା ପରା।
ହଁ ହଉ, ଠିକ କରିଦଉଛି ଆଉ। କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।